ସ୍ୱାମୀଙ୍କ ମଙ୍ଗଳ ମନାସି ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ସାବିତ୍ରୀ ବ୍ରତ ଦିନ ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା ଗୁଡ଼ତୁଲା ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହି ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖବର ପାଇ ସିନ୍ଧିକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଛି।
ଆଇଲୁ ଯେ ତ ଦେଖଲୁ ଯେ ମାରି କରି ପକା ହେଇଥିଲା, ହେଁ, ତଲେ ପକା ହେଇଥିଲା ବେଲେ ଯେ ଆମକେ ଉଚକି ହେଇଛେ। ସେମାନେ ତ ଉଚକି ହେଲା ଲୋକ ନାଇଁ ନା, ଖାଲି ପଡ଼ିଥିଲା ତଲେ। ହେଁ, ତାକେ ଠେସି ଦେଇକରି ତଲେ ପକେଇ ଦେଇଥିଲେ। ଆର୍ ଆମକେ ଫୋନ୍ କରୁଛେ ରାତି 5 ବଜେ। ହେତିକି ଆମେ ଆଇଲୁ, ଦେଖଲୁ ଯେ ପଡ଼ିଛେ। ମାନେ ଆମର୍ ବହେନକେ ଯେନ୍ତା ମାରିଛେ ହେନ୍ତା ଏକା ଆମେ କର୍ମୁ, ଆର୍ କିଛି ନାଇଁ କରୁନା। ତା ଫାଁସି ଏକା ଅର୍ଡ଼ର ହଉ ଚାର୍ ମେଇ ପିଲାକେ, ଆରୁ ସେଟାକେ ହେଟା।
ସବୁ ଜିନିଷ୍ ଘିନି ଦେ ଗୋ ମା, ଯେ ମୁଇଁ ସାବିତ୍ରୀ ବ୍ରତ କର୍ମି ବୋଲାକେ ମୋର୍ ପୁଅକେ ମୁଇଁ ଘିନି ଆନି ଦେ, ଘିନି ଆନବୁ ତା ବୋଇଲି, ସକାଲେ ନି ଦେବୁ ବୋଇଲି। ହଁ କଲା, ସବୁ ଘିନି ଘୁନା ଆନିଦେଲା। ତେହେରୁ ପଚରାଲା ଯେ ବୋଲା ନାଇଁ ଆନିଦେବ ନେ, ଆମେ ନାଇଁ କରୁ ବ୍ରତ, ଦିନ ମୁଡ଼ ପାଇଲେ କର୍ମୁ। କାଁ ହେଲା ହୋ? ଏଛେନ୍ କହିଥିଲା, ମୋର୍ ବହେନ୍ କଥା ହେଇଥିଲା, ଆର୍ ଏଛେନ୍ ତମେ ବନ୍ଦ କରିଦେଲ। ନାଇଁ ତ ଏନି ଦେବନେ, ପରୁକେ ଦିନ ମୁଡ଼ ପାଇଲେ କର୍ମି ବୋଇଲା। ସେ ପିଲା ଫୋନ୍ ତି କଥା ହଉଥିଲା, ମୋର୍ ଝିଅ ପର୍କ କରି ଘିଚି ନେଲା। ଯେନ୍ତା ଘୁଟି ସେ ହେନ୍ତି କର, ମୋର୍ ଝିଅକେ ଯେନ୍ତା କଷ୍ଟ ଦିସେ ହେନ୍ତି କର। ସେ ବୁଆ ଗୋ ମାରି ଦିସେ, ଇ କାନ ବୁଜା ନିଥରି ଯାଉଛି ମାରତେ। ଆଁଖ ତ ନାଇଁ ନା, ଗୁଟେ ଆଁଖ ନାଇଁ ନା। ଟା ମାଇ ପିଲା, ଚାର ମାଇ ପିଲା, ଆର୍ କେନ୍ ନାଇଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।